ନମସ୍କାର, ମୁଁ ଅଜିତ କୁମାର ସ୍ୱାଇଁ, financial advisor. Welcome to our channel Vision Academy. ଆଜି ଆମେ ଡିସ୍କସନ୍ କରିବା ଷ୍ଟାର ହେଲ୍ଥ ଇନ୍ସୁରାନ୍ସର ମୋଷ୍ଟ ପପୁଲାର ପ୍ରଡ଼କ୍ଟ ବା ପପୁଲାର ପ୍ଲାନ୍ ଫ୍ୟାମିଲି ହେଲ୍ଥ ଅପ୍ଟିମା ବିଷୟରେ। ଏଇ ଫ୍ୟାମିଲି ହେଲ୍ଥ ଅପ୍ଟିମା ସ୍ପେସିଫିକ୍ ପ୍ରତ୍ୟେକ ଫ୍ୟାମିଲି ପାଇଁ ସବୁଠୁ କମ୍ ପ୍ରିମିୟମ୍ ଏବଂ ସମସ୍ତଙ୍କ ଫ୍ୟାମିଲି ଏଥିରେ ଇନକ୍ଲୁଡ଼ ହୋଇପାରିବ ଏବଂ ଗୋଟେ ଫ୍ୟାମିଲିର ଯେତିକି ମିନିମମ୍ ହସ୍ପିଟାଲର ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିବ ଏଇ ପ୍ଲାନ୍ରେ। ଏଇ ପ୍ଲାନ୍ରେ ଗୋଟେ ଫ୍ୟାମିଲିର ଯାହା ଯାହା ଆବଶ୍ୟକତା ଅଛି, ହସ୍ପିଟାଲ ହେଲା ପରେ ବା ହସ୍ପିଟାଲ ହେଲା ପୂର୍ବରୁ ବା ଯେଉଁ ଟାଇମ୍ରେ ଆମେ ହସ୍ପିଟାଲାଇଜେସନ୍ ହେଉଛେ ବା ମେଡ଼ିକାଲର ଖର୍ଚ୍ଚଟାକୁ ଆମର ଯେଉଁ ଫାଇନାନ୍ସିଆଲଟାକୁ ଆମକୁ ସେ ଟାଇମ୍ରେ ପ୍ରୋବ୍ଲେମରେ ପକାଉଛି, ସେ ସବୁ ଜିନିଷକୁ ସପୋର୍ଟ କରିବା ପାଇଁ ଏଇ ପ୍ଲାନ୍ଟା ଆପଣଙ୍କୁ ବହୁତ ସୁଇଟେବୁଲ୍ ହେବ ଏବଂ ପ୍ରତ୍ୟେକ ଫ୍ୟାମିଲି ପାଇଁ ଏଇ ପ୍ରଡ଼କ୍ଟର ଆବଶ୍ୟକତା ବହୁତ ଅଛି। ଏ ପ୍ରଡ଼କ୍ଟରେ ଡିଜାଇନ୍ ବହୁତ ଭଲ ଭାବରେ ହେଇଛି। ଯଦି ଆପଣ ଏ ପ୍ରଡ଼କ୍ଟର ଟର୍ମ ଆଣ୍ଡ କଣ୍ଡିସନକୁ ଦେଖିବେ, ଆପଣ ନିହାତି ଚାହିଁବେ କି ଏଇ ପ୍ରଡ଼କ୍ଟଟା ଆପଣ ନିଜ ପାଇଁ ନେବା ପାଇଁ। ତା ସହିତ ଷ୍ଟାର ହେଲ୍ଥର ଏବେ ଗୋଟେ ମୋଷ୍ଟ ପପୁଲାର ପ୍ଲାନ୍ ଆସିଗଲା, ବହୁତ ନୂଆ ପ୍ଲାନ୍, ୟଙ୍ଗଷ୍ଟାର ପଲିସି, ଯେଉଁ ପଲିସି ବହୁତ ଭଲ ପଲିସି। କିନ୍ତୁ ସେ ପଲିସିର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ହେଉଛି ଆପଣ 18ରୁ 40 ବର୍ଷ ମଧ୍ୟରେ ଏ ପଲିସିଟାକୁ ଆପଣ ନେଇପାରିବେ। କିନ୍ତୁ ଯଦି ଆମେ ଫ୍ୟାମିଲି ହେଲ୍ଥ ଅପ୍ଟିମା କଥା ଦେଖିବା, ଏଇଟା 18ରୁ 65 ବର୍ଷ ଭିତରେ ନେଇପାରିବେ। ଯେଉଁମାନଙ୍କ ଏଜ୍ 40 ଏବଭ୍ ବା 40ରୁ ଅଧିକ ହେଇଯାଇଛି, ସେମାନେ ଯଦି ସେମାନଙ୍କ ଫ୍ୟାମିଲି ପାଇଁ ଗୋଟେ ପଲିସି କରିବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ଫ୍ୟାମିଲି ହେଲ୍ଥ ଅପ୍ଟିମା ନେଉଛନ୍ତି, ତାହେଲେ ତାଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆସନ୍ତୁ ଦେଖିବା ଏଇ ପଲିସିରେ କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ଏବଂ କ'ଣ କ'ଣ ବେନିଫିଟ୍ ଅଛି। ଫାର୍ଷ୍ଟଲି, ଫ୍ୟାମିଲି ହେଲ୍ଥ ଅପ୍ଟିମା ଗୋଟେ ଇନ୍ସୁରାନ୍ସ ପ୍ଲାନ୍। ଏଇଟାର ଇଲିଜିବୁଲ୍ ହେଉଛି ଆପଣଙ୍କର ଏଜ୍ 18ରୁ 65। ତାର ଅର୍ଥ ହେଉଛି ଯଦି ଗୋଟେ ଲୋକ ଏଇ ପ୍ଲାନ୍ଟିକୁ ନେବା ପାଇଁ ଚାହୁଁଛି, ତାର ମିନିମମ୍ ଏଜ୍ 18 ହେଇଥିବା ଦରକାର ଏବଂ 65 ଭିତରେ ହେଇଥିବା ଦରକାର। 65ରୁ ଏବଭ୍ ହେଲେ ପଲିସି ନେଇପାରିବେନି। ଯଦି ୱାନ୍ସ 18ରୁ 65 ଭିତରେ ଆପଣଙ୍କ ଫ୍ୟାମିଲି ପାଇଁ ଆପଣ ପଲିସି ନେଇଛନ୍ତି, ଏଟାକୁ ଆପଣ ଲାଇଫ୍ ଲଙ୍ଗ୍ ରିନ୍ୟୁଆଲ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଯଦି ଆପଣ ଫ୍ୟାମିଲିରେ ଆପଣ ଚାଇଲ୍ଡକି ଆଡ଼୍ କରୁଛନ୍ତି ଏଇ ପଲିସିରେ, ଚାଇଲ୍ଡର ଏଜ୍ 16ରୁ 25 ମଧ୍ୟରେ ହେବା ଦରକାର ଏବଂ ଚାଇଲ୍ଡକି ଯେତେବେଳେ 25 ବର୍ଷ ହେଇଯିବ, ତା ନେକ୍ସଟ ଇୟର ଠାରୁ ସିଏ ଆଉ ଆପଣଙ୍କ ପଲିସିରେ ରହିପାରିବ ନାହିଁ। ତାପରେ ଦେଖିବା ମେଡ଼ିକାଲ ଏକ୍ସପେନ୍ସେସ୍। ଏଇ ପଲିସିରେ ସ୍ପେସିଫିକ୍ ଅଲ୍ ହସ୍ପିଟାଲାଇଜେସନ୍ ଏକ୍ସପେନ୍ସ, ଆମେ ଯେତେବେଳେ ହସ୍ପିଟାଲରେ ଆଡ଼ମିସନ୍ ହେଉଛେ, ଯାହା ବି ଆମର ହସ୍ପିଟାଲରେ ଏକ୍ସପେନ୍ସେସ୍ ହେଉଛି, ସର୍ଜରୀ ହେଉ, ଡକ୍ଟର କନସଲ୍ଟିଂ ଫିସ୍ ହେଉ, ଆପଣଙ୍କର ଯାହା ବି ହସ୍ପିଟାଲରେ ଖର୍ଚ୍ଚ ହେଉଛି, ସବୁ ଜିନିଷ ଆପଣଙ୍କର କଭର କରିବା ସହିତ ହସ୍ପିଟାଲରେ ଯେଉଁ ରୁମ୍ ରେଣ୍ଟ ରହୁଛି, ସେଇଟା ମଧ୍ୟ କଭର କରୁଛି। ଏଇ ରୁମ୍ ରେଣ୍ଟ ଉପରେ ଯଦି ଆମେ ଡିସ୍କସନ୍ କରିବା, 5 ଲକ୍ଷରୁ ଅଧିକ ସମ୍ ଆସ୍ୟୋର୍ଡ ଯଦି ଆମେ ନେଇଛେ, ତାହେଲେ ଆମକୁ ସିଙ୍ଗିଲ୍ ଷ୍ଟାଣ୍ଡାର୍ଡ ଏସି ରୁମ୍ ବା ପ୍ରାଇଭେଟ୍ ଏସି ରୁମ୍ ଆମକୁ ମିଳୁଛି। ଯଦି 5 ଲକ୍ଷରୁ କମ୍ ସମ୍ ଆସ୍ୟୋର୍ଡ ଆମେ ନେଇଛେ, ତାହେଲେ ଆମକୁ ଗୋଟେ ପର୍ଟିକୁଲାର ଆମାଉଣ୍ଟ ମିଳିବ, ସେଇ ଆମାଉଣ୍ଟ ଭିତରେ ଆମକୁ ରୁମ୍ ରେଣ୍ଟ ଦେବାର ଅଛି। ତାପରେ ଆସିଲା pre hospitalization and post hospitalization. Pre ଆଉ ପୋଷ୍ଟ କହିଲେ ବହୁତ ଲୋକ ବୁଝିପାରନ୍ତିନି ଯେ ପ୍ରି ହସ୍ପିଟାଲାଇଜେସନ୍ କ'ଣ ଆଉ ପୋଷ୍ଟ ହସ୍ପିଟାଲାଇଜେସନ୍ କ'ଣ। ଏବଂ ମୋର ଯେତେ ବି ଆଗରୁ ମୁଁ ଭିଡ଼ିଓ କରିଛି, ଯେତେ ବି ସବୁ ପ୍ରଡ଼କ୍ଟ ବୁଝେଇଛି, ସେ ପ୍ରଡ଼କ୍ଟ ଦେଖିଲା ପରେ ବହୁତ ଲୋକଙ୍କର କୋଶ୍ଚିନ୍ ଆସିଛି ସେ ପ୍ରି ହସ୍ପିଟାଲାଇଜେସନ୍ ଆଉ ପୋଷ୍ଟ ହସ୍ପିଟାଲାଇଜେସନ୍କୁ ଟିକେ ଡିଟେଲରେ କହିବା ପାଇଁ। ଯେମିତିକି ପ୍ରି ହସ୍ପିଟାଲାଇଜ ମାନେ ହେଉଛି ଆପଣଙ୍କର କିଛି ଗୋଟେ ଡିଜିଜ୍ ଷ୍ଟାର୍ଟ ହେଲା ବା ଆପଣଙ୍କୁ କିଛି ପେନ୍ ହେଲା, ଆପଣଙ୍କୁ କିଛି ଫିଲ୍ ହେଲା, ଆପଣ ଯାଇକି ଡକ୍ଟରଙ୍କୁ ଫାଷ୍ଟ କନସଲ୍ଟ କରୁଛନ୍ତି। ଡକ୍ଟର ଆପଣଙ୍କୁ କିଛି ମେଡ଼ିସିନ ଆପଣଙ୍କୁ ଲେଖିଦେଲେ, ସେ ମେଡ଼ିସିନ ଆଣିକି ଆପଣ କଣ୍ଟିନ୍ୟୁ କଲେ। ସେଠି କ'ଣ ହେଲା ନା ଆପଣ ଡକ୍ଟରଙ୍କୁ କିଛି ଫିସ୍ ଦେଲେ ଏବଂ ତା ସହିତ କିଛି ମେଡ଼ିସିନ ଆପଣ ଆସିକି କଣ୍ଟିନ୍ୟୁ କଲେ। ସେ ଯେଉଁ ସମସ୍ତ ଖର୍ଚ୍ଚ ଆପଣ ହାତରୁ ଆପଣ କରି କରି ଚାଲିଲେ, ତା କିଛି ଦିନ ପରେ ଆପଣଙ୍କୁ ହସ୍ପିଟାଲାଇଜେସନ୍ ହେବାକୁ ପଡ଼ିଲା। ସେଇ ହସ୍ପିଟାଲାଇଜେସନ୍ ହେବା ପୂର୍ବରୁ ଯାହା ବି ଆପଣ ମେଡ଼ିସିନ ଖାଇଛନ୍ତି ବା ଡକ୍ଟର କନସଲ୍ଟ କରିଛନ୍ତି, ଯାହା ଯାହା ଆପଣଙ୍କର ଖର୍ଚ୍ଚ ହେଇଛି, ତାକୁ ଆମେ ପ୍ରି ହସ୍ପିଟାଲାଇଜେସନ୍ ବୋଲି କହିବା। ଏବଂ ସେଟା ହସ୍ପିଟାଲାଇଜେସନ୍ ହେବାର 60 ଦିନ ପୂର୍ବରୁ ଯାହା ଆମର ଖର୍ଚ୍ଚ ହେଇଛି, ସେ ସମସ୍ତ ଖର୍ଚ୍ଚ ଆମକୁ ରିଇମ୍ବର୍ସମେଣ୍ଟରେ ଆମକୁ କମ୍ପାନୀ ଦେବ। ଯଦି ଆମେ ପୋଷ୍ଟ ହସ୍ପିଟାଲାଇଜେସନ୍ କଥା ଦେଖିବା, ହସ୍ପିଟାଲାଇଜେସନ୍ ହେଇସାରିଲା ପରେ ଆମେ ଡିସଚାର୍ଜ ହେଇକି ଘରକୁ ଆସିଲେ, ଯାହା ବି ଆମର ଖର୍ଚ୍ଚ ହେଲା 90 ଦିନ ପର୍ଯ୍ୟନ୍ତ, ସେ ସମସ୍ତ ଖର୍ଚ୍ଚ ତ ଆମ ହାତରୁ ହେଇଥିବ। ଆମକୁ କମ୍ପାନୀ କେମିତି ଦେବ ନା ତାର ସମସ୍ତ ବିଲ୍ ଆମେ ସବମିଟ୍ କଲା ପରେ କମ୍ପାନୀ ଆମକୁ ରିଇମ୍ବର୍ସ କରିକି ପଇସା ରିଟର୍ନ କରିବ ଏବଂ ହସ୍ପିଟାଲରେ ଆମର ଯାହା ବି ଖର୍ଚ୍ଚ ହେଇଥିବ, ସେ ସମସ୍ତ କ୍ୟାସଲେସ୍ ହେଇଥିବ। ତା ସହିତ ହେଲ୍ଥ ଚେକଅପ୍, ଏଇ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ଆପଣ ପ୍ରତ୍ୟେକ ଫ୍ରି କ୍ଲେମ୍ ଇୟର୍ରେ ହେଲ୍ଥ ଚେକଅପ୍ ପାଇଁ ଆପଣଙ୍କ ଫ୍ୟାମିଲିର ଆପଣ କରିପାରିବେ। ଫ୍ୟାମିଲି ହେଲ୍ଥ ଚେକଅପ୍ଟା ଯେଉଁ କରିବେ, ସେ ତାର ଗୋଟେ ଲିମିଟ୍ ଅଛି। ଯେତିକି ସମ୍ ଆସ୍ୟୋର୍ଡ ନେଇଥିବେ, ତାର ପର୍ଟିକୁଲାର ଆମାଉଣ୍ଟ ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ଯେଉଁ ବର୍ଷ ଆପଣ କ୍ଲେମ୍ କରିନଥିବେ, କୌଣସି ହସ୍ପିଟାଲରେ ଆପଣଙ୍କର କ୍ଲେମ୍ ହେଇନଥିବ, ସେଇ ବର୍ଷର ପର ବର୍ଷ ଆପଣଙ୍କୁ ସେ ବେନିଫିଟଟା ମିଳିପାରିବ। ତା ସହିତ ଏୟାର ଆମ୍ବୁଲାନ୍ସ, ଏଇ ପଲିସିରେ ଯଦି ଆମକୁ କିଛି ରିକ୍ୱାରମେଣ୍ଟ ହେଉଛି, ଆମକୁ ଫରେନ୍ ଯାଇକି କିମ୍ବା ଆମକୁ ଆଉଟ୍ ଅଫ୍ ଷ୍ଟେଟ୍ ଯାଇକି ଆମକୁ କିଛି ଟ୍ରିଟମେଣ୍ଟ କରିବାର ଅଛି ଏବଂ ଆମକୁ ଯାହା ବି ହେଲେ ଏୟାର ଆମ୍ବୁଲାନ୍ସର ସହାୟତା ନେବାକୁ ପଡ଼ିବ, ସେଥିପାଇଁ ଅପ୍ ଟୁ ସମ୍ ଆସ୍ୟୋର୍ଡର 10%, ଯଦି ଆମେ 10 ଲକ୍ଷ ଟଙ୍କାର ପଲିସି ନେଇଛେ, ତାହେଲେ ଆମକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମେ ଏୟାର ଆମ୍ବୁଲାନ୍ସକୁ ୟୁଜ୍ କରିପାରିବା। ତା ସହିତ RTA, RTA ହେଉଛି ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ।
ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ବହୁତ ଭଲ ବେନିଫିଟ୍ ଏଟା ହେଉଛି, ଯଦି ଆମେ ଗୋଟେ କମ୍ ଆମାଉଣ୍ଟର ପ୍ରିମିୟମ୍ ନେଇଛେ, ଯେମିତିକି ଆମେ 5 ଲକ୍ଷ ସମ୍ ଆସ୍ୟୋର୍ଡର ପଲିସିଟେ ନେଇଛେ, ଗୋଟେ ଆକ୍ସିଡେଣ୍ଟାଲ ହେଇଗଲା, ହସ୍ପିଟାଲାଇଜେସନ୍ ହେଲା ପରେ ମୋର୍ ଦେନ୍ 5 ଲାକ୍ସ ଆମର ଖର୍ଚ୍ଚ ହେଉଛି, ସେ ଜାଗାରେ ସମ୍ ଆସ୍ୟୋର୍ଡଟା ଆପଣଙ୍କର 25% ବଢ଼ିଯିବ। ଯେମିତିକି ଆପଣ ଆହୁରି 1,25,000, ଯଦି 10 ଲକ୍ଷର ପଲିସି ନେଇଛନ୍ତି, ତାହେଲେ ଆପଣଙ୍କୁ 2,50,000 ପର୍ଯ୍ୟନ୍ତ ଆଡ଼ିସନାଲ୍ ସମ୍ ଆସ୍ୟୋର୍ଡ ମିଳୁଛି, ଯେଉଁଟାକୁ ଆପଣ ଖର୍ଚ୍ଚ କରିପାରିବେ। ତା ସହିତ ଆମର ହସ୍ପିଟାଲରେ ରହିଲା ବେଳେ ଗୋଟେ ୱେଟିଂ ପିରିୟଡ଼ ରହୁଛି। ଆମେ ଦେଖିବା ଏଇ ପଲିସିରେ ଆମକୁ ୱେଟିଂ ପିରିୟଡ଼ କ'ଣ। ସାଧାରଣତଃ ଆମେ ଯେତେବେଳେ ଆଡ଼ଭାଇଜରମାନଙ୍କ ସହିତ କଥା ହେଉଛେ, ଆମେ କହୁଛେ ଆମେ ହେଲ୍ଥ ଇନ୍ସୁରାନ୍ସ କରିଦେଲେ କାଲିଠାରୁ ଆମର ଯାହା ବି କିଛି ହସ୍ପିଟାଲ ରିଲେଟେଡ୍ ଏକ୍ସପେନ୍ସେସ୍ ହେବ ବା ଖର୍ଚ୍ଚ ହେବ, ସେ ସମସ୍ତ ଷ୍ଟାର ହେଲ୍ଥ ବିୟର କରିବ ବା କମ୍ପାନୀ ବିୟର କରିବ। କିନ୍ତୁ ଆମେ ଯଦି ବୁଝିନଥିବା ଯେ ୱେଟିଂ ପିରିୟଡ଼ କ'ଣ, ତାହେଲେ ଆମେ ଯେତେବେଳେ କ୍ଲେମ୍ କରିବାକୁ ଯିବା, ସେଠି ଯେତେବେଳେ ଡିକ୍ଲାଇନ୍ ହେଇଯିବ ଆପଣଙ୍କ ପଲିସିଟା, ସେତେବେଳେ ଆପଣ କ'ଣ କରିବେ ନା ଆଡ଼ଭାଇଜର ଦୋଷ ଦେବା ସହିତ କମ୍ପାନୀର ମଧ୍ୟ ଦୋଷ ଦେବେ। କିନ୍ତୁ ଏଇଠି କମ୍ପାନୀ ଆପଣଙ୍କୁ କ୍ଲିୟରଲି କହୁଛି ଯେ ମୁଁ କେତେ ଦିନ କେଉଁ ଡିଜିଜ୍ଟାକୁ କେତେ ଦିନ ପରେ କଭର କରିବି। ଯଦି ଆପଣଙ୍କର ଆକ୍ସିଡେଣ୍ଟ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଡେ 1 କଭର କରିବ। ଆକ୍ସିଡେଣ୍ଟକୁ ଛାଡ଼ିଲା ପରେ ଯଦି ଆପଣଙ୍କର କିଛି କ୍ରିଟିକାଲ ଇଲନେସ୍ ହେଉଛି ବା କିଛି ଜେନେରାଲ ଇଲନେସ୍ ହେଉଛି, ସେ ସମସ୍ତ ଜିନିଷକୁ ଆପଣଙ୍କର 30 ଦିନ ପରେ କଭର କରିବ। ଯଦି କିଛି ସ୍ପେସିଫାଏଡ୍ ଡିଜିଜ୍ ଅଛି, ଯେଉଁ ଡିଜିଜ୍ଟାକୁ କମ୍ପାନୀ ଡିଫାଇନ୍ କରିଛି ସେକ୍ସନ୍ 3II ମାଧ୍ୟମରେ ଯେ ଏ ଡିଜିଜ୍ଟା ମିନିମମ୍ ଗୋଟେ ଲୋକର 2 ବର୍ଷ ଭିତରେ ହେବା କଥା ନୁହେଁ, ଯଦି ହେଉଛି ତାର ଅର୍ଥ ଏ ଲୋକର ଅଲରେଡ଼ି ଏ ଡିଜିଜ୍ଟା ସେ କ୍ୟାରି କରିକି ଆସିଛି, ସେଇ ଡିଜିଜ୍କୁ କମ୍ପାନୀ ଆପଣଙ୍କର 24 ମାସ ପରେ କଭର କରୁଛି। 24 ମାସ ପରେ ଯେଉଁ କଭର କରୁଛି ସେକ୍ସନ୍ 3II, ମୁଁ ଯଦି ଏକ୍ଜାମ୍ପଲ୍ ନେବି, ଆପଣଙ୍କର stone, cataract, piles, hernia, knee problem, ଏଇ ଟାଇପ୍ର ଡିଜିଜ୍ ଆଉ ENT, ଆପଣଙ୍କର ENT related ଯାହା ବି ପ୍ରୋବ୍ଲେମ୍ ରହୁଛି, ସେ ସମସ୍ତ ଜିନିଷ ଆପଣଙ୍କର କଭର କରୁଛି 24 ମନ୍ଥ ପରେ। ତାପରେ ଆସିଲା 36 ମନ୍ଥ। ଯଦି ପଲିସି କରିବାର 36 ମନ୍ଥ ପରେ ଆପଣଙ୍କର କୌଣସି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟର ଦରକାର ରିକ୍ୱାରମେଣ୍ଟ ପଡ଼ୁଛି ବା ଆପଣଙ୍କର କିଛି ଅର୍ଗାନ ଖରାପ ହେଇଯାଇଛି, ଆପଣଙ୍କୁ କିଏ ଡୋନେଟ୍ କରୁଛି, ସେଇ ଟାଇମ୍ରେ ଯାହା ବି ହସ୍ପିଟାଲରେ ଖର୍ଚ୍ଚ ହେବ ସେ ସମସ୍ତ ଖର୍ଚ୍ଚ ମିଳିବ। କିନ୍ତୁ ପଲିସି ଆପଣଙ୍କର 36 ମନ୍ଥ କଣ୍ଟିନ୍ୟୁ ଥିବା ନିହାତି ଦରକାର। ତାହେଲେ ଆମେ ଯେତେବେଳେ ପଲିସିଟେ ନେଉଛେ, ତାର ୱେଟିଂ ପିରିୟଡ଼ ବିଷୟରେ ଆମେ ଜାଣିବା ନିହାତି ଦରକାର। ଆପଣ କହିବେ ଆଉ ଗୋଟେ ରହିଲା 48 ମନ୍ଥ। ଏଇ 48 ମନ୍ଥରେ ଲୋକ ବହୁତ କନଫ୍ୟୁଜନ୍ ହୁଅନ୍ତି। କମ୍ପାନୀ ଗୋଟେ ପଲିସି କରିଛି, ତା ଦେହରେ ବହୁତ ଟର୍ମ ଆଣ୍ଡ କଣ୍ଡିସନ୍ ରଖିଛି ଲୋକ ଭାବନ୍ତି, କିନ୍ତୁ ନା, କମ୍ପାନୀ ଗୋଟେ ମିନିମମ୍ ଟର୍ମ ଆଣ୍ଡ କଣ୍ଡିସନ୍ ରଖିଛି, ଆଉ ଯେଉଁଟାକି ମେଡ଼ିକାଲ ସାଇନ୍ସର ଆବଶ୍ୟକତାକୁ ଦେଖିକି ସେ ରଖିଛି। ଏଇ 48 ମନ୍ଥଟା ଆପଣ କୌଣସି ଡିଜିଜ୍ ପାଇଁ ନୁହେଁ, ଯଦି ଆପଣଙ୍କ କିଛି ହଠାତ୍ ଡିଜିଜ୍ ହେଲା ସେସବୁ ପାଇଁ ନୁହେଁ କିମ୍ବା ଆକ୍ସିଡେଣ୍ଟ ପାଇଁ ନୁହେଁ। ଏଇଟା ହେଉଛି PED, pre existing disease. Already ଯେଉଁ ଡିଜିଜ୍ଟା ଆପଣଙ୍କର ହେଇଛି ବା ଆପଣ ଯେଉଁ ରିଲେଟେଡ୍ ସର୍ଜରୀ ହେଇଛନ୍ତି, ସେଇ ରିଲେଟେଡ୍ ଯଦି କିଛି ଫ୍ୟୁଚରରେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ସେ ଜିନିଷଟାକୁ ପଲିସି କରିବାର 48 ମାସ ପରେ ହିଁ ନେଇପାରିବେ। ପଲିସି ଫୋର୍ସରେ ଆପଣଙ୍କର 48 ମାସ ଥିବା ଦରକାର। ତାପରେ ଯଦି ସେ ଡିଜିଜ୍ଟା ଆପଣଙ୍କର ହେଉଛି, ତାହେଲେ କମ୍ପାନୀ ଖର୍ଚ୍ଚ କରିବ। କିନ୍ତୁ ବେଳେବେଳେ କ'ଣ ହୁଏ ନା କିଛି ଲୋକ ପଲିସି କରିଦେଇଥାନ୍ତି, ତାଙ୍କ ଆଡ଼ଭାଇଜର ମାନେ ତାଙ୍କୁ ମିସଗାଇଡ୍ କରିଥାନ୍ତି, କହିଦେଇଥାନ୍ତି ହଁ ଆପଣଙ୍କର ଏ ଜିନିଷ କଭର କରିବ, ବଟ୍ ଆପଣ ହସ୍ପିଟାଲକୁ ଗଲା ପରେ ଯେତେବେଳେ କଭର କରେନି, ସେତେବେଳେ ଆପଣ କମ୍ପାନୀକି ବ୍ଲେମ୍ କରନ୍ତି। ତେଣୁକରି ଆପଣମାନେ ଯେତେବେଳେ ବି ପଲିସିଟେ ନେଉଛନ୍ତି, ତାର ମିନିମମ୍ ଟର୍ମ ଆଣ୍ଡ କଣ୍ଡିସନ୍ ସହିତ କମ୍ପାନୀ ସେ ଆଡ଼ଭାଇଜରଙ୍କୁ ପଲିସିର କିଛି ଡକୁମେଣ୍ଟ ମାଗନ୍ତୁ, ଯେମିତିକି ବ୍ରୋଚର, ତାକୁ ରିଡ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆଡ଼ଭାଇଜରଙ୍କୁ ପଚାରନ୍ତୁ, କ୍ଲିୟର ହୁଅନ୍ତୁ, ତାପରେ ପଲିସିଟା ନେଲେ ଆପଣ କୌଣସି କାରଣବଶତଃ କମ୍ପାନୀକି କେବେ ହେବେ କ୍ଲେମ୍ କରିବେ ନାହିଁ କିମ୍ବା କମ୍ପ୍ଲେନ୍ କରିବେନି କମ୍ପାନୀ ଏଗନେଷ୍ଟରେ କି କମ୍ପାନୀ ଆମକୁ ଭୁଲ ଜିନିଷ ଦେଇଛି। କମ୍ପାନୀ ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ବହୁତ ଭଲ କମ୍ପାନୀ ଏବଂ ସେ ଚାହେଁ ତା କଷ୍ଟମରକୁ ଠିକ୍ ଜିନିଷ ବୁଝେଇକି ପଲିସି କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ଯଦି ବି ଆଡ଼ଭାଇଜରମାନଙ୍କ ଅନଲାଇନ୍ ହେଉ ବା ଅଫଲାଇନ୍ ସେମାନେ ଆପଣଙ୍କୁ ମିସଗାଇଡ୍ କରୁଛନ୍ତି, ସେଥିପାଇଁ ଆପଣ ପଲିସିର ଯେଉଁ ଡକୁମେଣ୍ଟ ଅଛି ତାକୁ ରିଡ୍ କରନ୍ତୁ। ଏବଂ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏଇଥିପାଇଁ ଏଇ ଜିନିଷ ଜଣାଇବା ପାଇଁ ଚାହୁଁଛି, ମିନିମମ୍ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ମୋର ୟୁଟ୍ୟୁବରୁ ଜାଣିଲେ, ତାକୁ ଛାଡ଼ିଲା ପରେ ଆପଣ ମଧ୍ୟ ପ୍ରିପେୟାର ହେଇପାରିବେ। ଆଉ କ'ଣ କୋଶ୍ଚିନ୍ ଆପଣ ମନରେ ଆସୁଛି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତଳେ କମେଣ୍ଟରେ ମଧ୍ୟ ଆପଣଙ୍କ ଡାଉଟ୍ ଲେଖିପାରିବେ କିମ୍ବା ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି ତଳେ ସ୍କ୍ରିନ୍ରେ, ଆପଣ ତାକୁ କଣ୍ଟାକ୍ଟ କରିକି ଆଉ କିଛି ଡାଉଟ୍ ପଚାରିପାରିବେ, ଯାହାଫଳରେ କି ମୁଁ ବି ମଧ୍ୟ ଆପଣଙ୍କର ବହୁତ ଡାଉଟ୍ କ୍ଲିୟର କରିଦେଇପାରିବି। ତା ସହିତ ଆମେ ଦେଖିବା ଏଇ ପଲିସିରେ ଅଟୋ ରିଷ୍ଟୋରେସନ୍। ଅଟୋ ରିଷ୍ଟୋରେସନ୍ ଯେଉଁ ରହୁଛି, ଏଇ ପଲିସିରେ ସବୁଠୁ ମୋଷ୍ଟ ପାୱାରଫୁଲ୍ ଫିଚର ହେଉଛି ଅଟୋ ରିଷ୍ଟୋରେସନ୍। ଆମେ ଗୋଟେ ଫ୍ୟାମିଲି ପାଇଁ ପଲିସି ନେଇଛେ, ଏ ପଲିସିରେ ହଜବେଣ୍ଡ ୱାଇଫ୍ ଅଛନ୍ତି ଏବଂ ତାଙ୍କର 2 ଜଣ ଡିପେଣ୍ଡେଣ୍ଟ ଚାଇଲ୍ଡ ଅଛନ୍ତି। ଯଦି ହଜବେଣ୍ଡଙ୍କର କିଛି ପ୍ରୋବ୍ଲେମ୍ ହେଲା ଏବଂ ସବୁ ସମ୍ ଆସ୍ୟୋର୍ଡ ଖର୍ଚ୍ଚ ହେଇଗଲା, ପୁଣି ସେଇ ବର୍ଷ ଭିତରେ ତାଙ୍କ ଫ୍ୟାମିଲିରେ ୱାଇଫ୍ କିମ୍ବା ଚାଇଲ୍ଡର କିଛି ପ୍ରୋବ୍ଲେମ୍ ହେଉଛି ବା ସେମ୍ ଇୟର୍ ଭିତରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମର ବେସିକ୍ ସମ୍ ଆସ୍ୟୋର୍ଡ ଯଦି ସରିଯାଇଛି, 5 ଲକ୍ଷର ନେଇଛେ କିମ୍ବା 10 ଲକ୍ଷର ନେଇଛେ, ସରିଯାଇଛି, ତାହେଲେ ସେମାନେ କେମିତି ପ୍ରୋଟେକ୍ଟ ହେବେ? ଆଉ ତ ଆମ ପାଖରେ ନଥିବ, ଆମେ ତ ସେମ୍ ଇୟର୍ ଭିତରେ ଆଉ ଟପ୍ ଅପ୍ ନେଇନଥିବା। ଯଦି ଆମେ ଟପ୍ ଅପ୍ ନେଇନେ, ତାହେଲେ ଆମେ କେମିତି ୟାକୁ ଫେସ୍ କରିବା? ଫ୍ୟାମିଲି ହେଲ୍ଥ ଅପ୍ଟିମାର ଆପଣଙ୍କୁ ସବୁଠୁ ଗୁଡ୍ ଫିଚର ହେଉଛି ଏଇ ଅଟୋ ରିଷ୍ଟୋରେସନଟା ଆପଣଙ୍କ ପାଇଁ 3 ଟାଇମ୍ ଅଛି। ତାମାନେ ଗୋଟେ ଥର ଆପଣ ୟୁଜ୍ କଲା ପରେ ମଧ୍ୟ ଆଉ 3 ଥର ଆପଣଙ୍କୁ ସମ୍ ଆସ୍ୟୋର୍ଡ 100% ମିଳୁଛି। ଦେଖିବା କେମିତି ମିଳୁଛି। ଫାର୍ଷ୍ଟ ଥର ଆପଣ 10 ଲକ୍ଷ ଜଣଙ୍କ ପାଇଁ ଖର୍ଚ୍ଚ ହେଇଗଲା କମ୍ପ୍ଲିଟ୍।
ନେକ୍ସଟ ଟାଇମ୍ ପୁଣି ଆଉ 10 ଲକ୍ଷ ମଧ୍ୟ ଆପଣ ୟୁଜ୍ କରିପାରିବେ। ସେମ୍ ଇୟର୍ ଭିତରେ ଆଉ 10 ଲକ୍ଷ, ସେମ୍ ଇୟର୍ ଭିତରେ ଆଉ 10 ଲକ୍ଷ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାହେଲେ ଆମର ଯଦି ଗୋଟେ ବର୍ଷ ଭିତରେ ଆମେ ଫୋର୍ ଟାଇମ୍ ମଧ୍ୟ କ୍ଲେମ୍ କରୁଛେ, ସେ ସମସ୍ତରେ ଆମକୁ ଫୁଲ୍ ଫୁଲ୍ ଆମାଉଣ୍ଟ ମିଳିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଗୋଟେ ଲୋକର ଗୋଟେ ଡିଜିଜ୍ ହେଇଛି, ତାର 10 ଲକ୍ଷ ସରିଛି, ଆଉ ଗୋଟେ ଡିଜିଜ୍ ମଧ୍ୟ ହେଉଛି, ଏଥିରେ ଆପଣ ଏଇ ଅଟୋ ରିଷ୍ଟୋରେସନ୍ ବେନିଫିଟଟାକୁ ନେଇପାରିବେ। ତା ସହିତ ରହିଲା ବୋନସ୍। ଯଦି ଆପଣ କୌଣସି କ୍ଲେମ୍ କରୁନାହାନ୍ତି, ଗୋଟେ ବର୍ଷ ଭିତରେ କିଛି ଆପଣଙ୍କ କ୍ଲେମ୍ ହେଉନି, ତାକୁ କୁହନ୍ତି ଫ୍ରି କ୍ଲେମ୍ ଇୟର୍, ତାହେଲେ ଆପଣଙ୍କର ଫାର୍ଷ୍ଟ ଇୟର୍ 25% ବଢ଼ିବ। ସେକେଣ୍ଡ ଇୟର୍ ଠାରୁ ଆପଣଙ୍କର 10-10% up to 100% ପର୍ଯ୍ୟନ୍ତ ବଢ଼ିବ। ଆପଣ 10 ଲକ୍ଷର ପଲିସି ନେଇଛନ୍ତି, ଅପ୍ ଟୁ ଆପଣଙ୍କର 20 ଲକ୍ଷ ପର୍ଯ୍ୟନ୍ତ ବୋନସ୍ ଆସିବ, ମାନେ 10 ଲକ୍ଷ ବୋନସ୍ ଆସିବ। ଯଦି ଆମେ ଦେଖିବା ଏଇ ପଲିସିରେ ଆମକୁ ବେସିକାଲି କ'ଣ କ'ଣ ବେନିଫିଟ୍ ମିଳୁଛି, ଓଭରାଲି ମିନିମମ୍ ଆମ ଗୋଟେ ଫ୍ୟାମିଲି ପାଇଁ ଯେତିକି ହେଲ୍ଥ ଇନ୍ସୁରାନ୍ସର ଆବଶ୍ୟକତା ଅଛି, ଆମର ଯେକୌଣସି ଡିଜିଜ୍ ହେଲା, ସେ ଜିନିଷର ମିନିମମ୍ କଭରେଜ୍ ବା ହସ୍ପିଟାଲରେ ଯେମିତି ଆମକୁ କୌଣସି ଏକ୍ସପେନ୍ସେସ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ତାହେଲେ ସେଇଟା ମଧ୍ୟ 4 ବର୍ଷ ପରେ ଆମର କଭର କରୁଛି। ତାହେଲେ ନର୍ମାଲି ଏଇ ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସ ପ୍ଲାନ୍ରେ ଆମର ସମସ୍ତ ଆବଶ୍ୟକତା ପୂରଣ ହୋଇପାରୁଛି। କିନ୍ତୁ ଏଇ ପଲିସିରେ କେତେଟା ଜିନିଷ ଆପଣଙ୍କର କଭର କରୁନି, ଯେମିତିକି ପ୍ଲାଷ୍ଟିକ୍ ସର୍ଜରୀ। ସାଧାରଣତଃ ଏ ଜିନିଷଟା ସମସ୍ତଙ୍କର ଏଇସବୁ ରିକ୍ୱାରମେଣ୍ଟ ଆସେ ନାହିଁ ଏବଂ ଡେଣ୍ଟାଲ, ଯଦି ଆପଣ ଡେଣ୍ଟାଲ ରିଲେଟେଡ଼ ଏଥିରେ କଭର କରୁନି। କିନ୍ତୁ ଆକୁ ଛାଡ଼ିଲା ପରେ ମ୍ୟାକ୍ସିମମ୍ ଜିନିଷ ଏଥିରେ ଆପଣଙ୍କୁ କଭର କରୁଛି, ଯେଉଁଟାକି ଆମ ଫ୍ୟାମିଲିର ମିନିମମ୍ ହେଲ୍ଥ ଇନ୍ସୁରାନ୍ସର ଯେଉଁ ଆବଶ୍ୟକତା ଅଛି, ସେଟାକୁ ଏ ପଲିସିରେ ଫୁଲଫିଲ୍ କରିପାରୁଛି ଏବଂ ଏହାର ପ୍ରିମିୟମ୍ ବହୁତ କମ୍ ରହୁଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ଏଇ ପଲିସିଟିକି ବୁଝିବା ପାଇଁ। ତା ସହିତ ଏ ଭିଡ଼ିଓଟିକୁ ଆପଣ ଯଦି କମ୍ପ୍ଲିଟଲି ଦେଖୁଛନ୍ତି, ଯଦି ବି କିଛି ଆପଣଙ୍କ ଡାଉଟ୍ ରହୁଛି, ଆପଣ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଡାଇରେକ୍ଟଲି କଣ୍ଟାକ୍ଟ ମଧ୍ୟ କରିପାରିବେ। Thank you, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ।